ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରିଦିଅ, ନହେଲେ ଫ୍ରିଜରେ ଦେଶୀ ଅଣ୍ଡା ଅଛି, ତାକୁ ଟିକେ ବଏଲ କରିଦିଅ। ହେଲେ ମାତେ ରାଗି ପୁରା ପଞ୍ଚମ।
ମୁଁ ଦେଖୁଛି ମାଇକିନାଟା ମୋ ପେଟ ମାରିଛି।
ଆଉ କଣ?
ଖାଇବାକୁ ପିଇବାକୁ ନ ଦେଇ ଆମକୁ କଣ୍ଟା କରିସାରିଲେଣି। ମାଧବୀ!
ମାତେ!
ଏ ମାଧବୀ!
ମାତେ!
ଆ ଆ ଆ, ଆଗ ତ ତୋଟି ଯିବିନି, ତାପରେ ମୋ କଥା। ସନ୍ଧ୍ୟା ପରେ ଗୋଟେ କାମ
କଣ ହେଲା? ମତେ ଡାକିଲେ?
ତୋତେ ଡାକିଲି? ଆରେ ତୋତେ କାହିଁକି ଡାକିଲି? ଏ ମୋର ହଳ କରିବୁ ବୋଲି ନାହିଁ। ହଁ? ଏ ତୋତେ ମୁଁ କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା କରିବା କଥା କର, ହେଲେ ଆମ ବାପ ପୁଅଙ୍କର ପେଟ ମାରିବନି।
ମାରିବନି।
ବେ, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଗୋଟେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋଷ୍ଠୀଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ ଚଳନ୍ତାନି।
ଏ ସକାଳୁ ସକାଳୁ ଗୋଟେ ନମ୍ବର ଚିଠା ଧରିଲେ। କହିଲୁ ଆଜି ଭାଗବତ ଗୋସାଇଙ୍କ ପୂଜା, ସବୁ ଜିନିଷ ଗୋଟି ଗୋଟି କରି ନେଇ ଆସିବୁ।
ହଁ,
ହେଲା କି?
ହେଲା କି?
ନାଇଁ ନାଇଁ, ହେଲା କି ତୋ କାମ? ଆରେ ମୋ କାମ ବେଳକୁ ତୋ ପିଠିଟା କୁଣ୍ଡେଇ ହଉଛି କାହିଁକି ଲୋ? ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଇ କରି ନେଇ ଆସିବୁ, ଯା।
ନା, ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବ ଆସ।
ଆଇ!
ମାତେ, ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି। ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ହଁ, ଚୁପ୍ କର। ବାପ ପୁଅ ଦିଟା କେହି କାହାକୁ କମ୍ ନୁହଁ।
ଭାବିଚିନ୍ତି କଥାବାର୍ତ୍ତା କର କହୁଛି।
ବାପ ପୁଅ ସାଙ୍ଗ ହେଇ ମଦ ମାଂସ ଖାଉଛ, ତୁମର ଟିକେ ଲାଜ ସରମ ନାହିଁ?
ଏ ମାଧବୀ, 5 ବର୍ଷ ଯାଏଁ କରିବ ଲାଳନ, 15 ଯାଏଁ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରକୁ କରିବି ତର୍ପଣ।
ଲାଳନ, ଶାସନ,
ଏକଥା କହିଛନ୍ତି ମୁନି ଋଷି ଗଣ।
ଆଜ୍ଞା ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ହଁ, ଚୁପ୍ କର। ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛୁ। ମୋ ସୁନାଟା ପରା, ମୋ ଧନଟା ପରା। ଆରେ ମଥାରେ ଚିତା ଚଦର କାଟି ମଦ ମାଂସ ଖାଆନି।
ଆବେ ଚୁପ।
ବାନ୍ଧରା ଧର୍ମ ରହିବନି।
ଏ, ମତେ ସେ ଧର୍ମ ପାଠ ପଢାନି, ମୁଁ ବହୁତ କିଛି ଧର୍ମ ହଁ?
କି ଧର୍ମ କରୁଛ? ନାଇଁ ନାଇଁ, କି ଧର୍ମ କରୁଛ ଶୁଣ? ଗରିବ ମାନଙ୍କର ତଣ୍ଟି ଚିପି ସୁଧ ଆଦାୟ କରୁଛ।
ମାତା!
ଭାଗବତ ଗୋସାଇ ମନ୍ଦିର ତିଆରି କରି ବାପ ପୁଅ ଦିଟା ମଦ ମାଂସର ମାଲିକ ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ।
ମାତା! ମାତା!
ତମେ ଗୋଟେ ଧର୍ମ ଛଡା।
କହୁଛି ବାରମ୍ବାର, ଅବାଧ୍ୟ ହୁଅନି ମାତେ।
ଆବେ, ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ ବେ? ଆଉ ହଁ, କାହା ପଇସାରେ ଅଏସ କରୁଛ? ତା ଦାମୀ ଦାମୀ ଲୁଗା ପିନ୍ଧିବ, ସରୁ ଅରୁଆ ଚାଉଳର ଭାତ, ପୁରୀ ଡାଲି ଭଳି ଡାଲି ନହେଲେ ଭାତ ତ ତଣ୍ଟିରେ ଗଳିବ। ଶଳା ମତେ ଧର୍ମ ଛଡ଼ା କହିଲୁ ବେ, ମତେ ଧର୍ମ ଛଡ଼ା କହିଲୁ? ଯା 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 ବେ। ଏଇ, ବେଶୀ ନଖରାମି ଦେଖେଇବୁ ତ ତୋ ରଙ୍ଗ ଛଡ଼େଇ ଦେବି। ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ। ଆଜି ଜମାରୁ ମତେ ଭଲ ଲାଗୁନି ରେ ବାବା।
ମତେ ବି କାଇଁ ଅସ୍ତତିଆ ଲାଗୁଛି।
ନା, ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହବନି ମାନେ ହବନି।
ମାତେ, ମାତେ,
ମାଧବୀ, ମାଧବୀ, ଏ ଦେଶ ପରପୁଣ୍ଡ ମୁହଁରେ ଜବାବ ଛାଡ଼ିବିନି, ଛାଡ଼ିବିନି। ଏ ନନ୍ଦୁ, ତୋ ମାତେକୁ ଆଜି ସାରିଦେବି ରେ।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ। ତା ଛଡ଼ା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳିବ।
ଓ ଭେଜିଟେରିଆନ।
ନୋ ଟେନସନ। ଚାଲନ୍ତୁ ପିତାଶ୍ରୀ, ଚାଲନ୍ତୁ।
ଚାଲ।
ପ୍ରସାଦ ନେଇ ଚାଲିଅଛି।
ପୁରୋହିତେ, ପୁରୋହିତେ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ସେବନ କଲେ ଘୋର ପାପ ହବ। ଯାଅ ପୁରୋହିତେ, ନେଇଯାଅ ତାକୁ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି। ଭାଗବତ ଗୋସାଇଙ୍କ ଜନ୍ମ ତିଥି ଇନ୍ଦୁ ପୂର୍ଣ୍ଣିମା। ଆଉ ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ଏ ଦାମୋଦର ପୁରୋହିତ, ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛୁ ତୁ?
ଆବେ, ଆତ୍ମାକୁ ବାଧା ଦେବା ହଉଛି ମହାପାପ। ତେଣୁ ଆତ୍ମା ଯାହା ଚାହୁଁଛି ସେଇଆ କରେ। ଆମ ଦି ଜଣଙ୍କ ଆତ୍ମା ଚାହିଁଲା ସୁରାପାନ କରିବା।
ଆମେ ସୁରାପାନ
ଆମେ ସୁରାପାନ କଲୁ। ତୋ ପୂଜା ସରିଲା, ଦକ୍ଷିଣା ନେଇ ତୋ ଘରକୁ ତୁ
କୁହ, କୁହ ପୁରୋହିତେ, କୁହ, କେତେ ଟଙ୍କା ଦକ୍ଷିଣା ନବ? ନାଇଁ କହିବ ଯଦି ମିଟୁ ଭାଇଙ୍କୁ କହିକି ବଡ ସ୍କ୍ୱାଡ ଗୋଟେ ଆରେଞ୍ଜ କରିଦେବି।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି।
ଆଉ କଣ ପାଇଁ?
ସେ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କ ପିତୃପୁରୁଷଙ୍କ ଉଦ୍ଧାର ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ।
ପୁରୋହିତେ, ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା, ତମ ଭଳି ପାପୀମାନଙ୍କ ହାତରୁ କେବେ ବି ପିତୃପୁରୁଷ ପିଣ୍ଡ ପାଇବେନି।
ଏ ପୁରୋହିତ, ମୁଁ ବେଶୀ ଧର୍ମ କରୁଛି, ବେଶୀ ପୁଣ୍ୟ କରୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରୁଛି। ପ୍ରତିଦିନ ହଜାର ହଜାର ଟଙ୍କାର ଭୋଗ ମୁଁ ଠାକୁରଙ୍କୁ ଦଉଛି। ଏଇଟା କଣ ପୁଣ୍ୟ ନୁହଁ?
ନା, ପୁଣ୍ୟ ନୁହେଁ, ପାପ। ତମ ଭଳି ପାପୀ ହଜାର ହଜାର ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିରରେ କେବେ ବି ଦେବତା ପୂଜା ପାଇବେ। ସେ ମନ୍ଦିର କେବଳ ରାକ୍ଷସମାନେ ହିଁ ପୂଜା ପାଇବେ।
ଆବେ ପୁରୋହିତ, ସେ କଥାଟାକୁ ଦଶର ଫସର କରନି। ତୁ ଦକ୍ଷିଣା ନେଇକି ଶୀଘ୍ର ତୋ ଘରକୁ ଚାଲିଯା।
ରାଜା ପରୀକ୍ଷିତ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଆଉ ସେ ଶ୍ରୀମଦ୍ ଭାଗବତର ମହାତ୍ମ୍ୟ କହିଲେ ଜମା ସରିବନି।
ଆବେ ଚୁପ୍ କର ବେ। ସେ ଭାଗବତ ମାହାତ୍ମ୍ୟ କଥା ମତେ ଆଉ ଶୁଣାନି। ଚୁପ୍ କର।
ଶୁଣ ବଡ଼ ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତମ ମଦମାଂସରେ ବୁଡ଼ିଗଲ। ତମର ମୁକ୍ତାଫଳ ବ୍ରାହ୍ମଣ ଶାସନ ରହିବା ପାପ। ମୁକ୍ତାଫଳ ବ୍ରାହ୍ମଣ ଶାସନରେ ତମ ମୁଖା ଖୋଲିଲାଣି। ତମର ସେ ବ୍ରାହ୍ମଣ ବଣିଆଟା ସମସ୍ତେ ଜାଣିଯିବେ। ଆଉ ପ୍ରଭୁ ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିଯାଉ ତମ ଉପରେ। ହଁ, ପଡ଼ିଯାଉ ତମ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ ଶଳା, ମୁଁ ଆଜି ତ ଶେଷ ଘଣ୍ଟି ବଜାଇବି ବେ। ଓ ନନ୍ଦଲାଲା, ମୁଖରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିଣା ଦେଇ ହେତେ କେତେ ଥେଇ।
ଭାଇ, ତମେ ନିଜ ପୁରୋହିତକୁ ମାରିଦେଲ, ମାରିଦେଲ ତମେ।
ମର୍ତ୍ତ୍ୟ ମଣ୍ଡଳ ଯାହା ହୋଇ ଦେବତା ହେଲେ ବି ମରେ। ଯିଏ ହବ ମୋ ପିତାଙ୍କ ବୈରୀ, ମୁଁ ତା ପେଟରେ ଖୁସିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଜୁ କରୁଛି ମକରନ୍ଦ।
ଏ ବାଦ କର ଗୋବିନ୍ଦ। ମଦ ବିଷୟରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ କଣଟା ଫସିକି ଅଛି? ଗୋଟେ ପୁରୋହିତ ମରିଗଲା ବୋଲି କଣ କୁଳ ପୁରୋହିତ କପଡ଼ା ପଡ଼ିଗଲା? ଆରେ ପଇସା ଥିଲେ, ଟଙ୍କା ଥିଲେ।
ଅଭାବ ରହିବନି।
ଅଭାବ ରହିବନି।
ଗର୍ବ ଅହଙ୍କାର ଆତ୍ମମହିମା କ୍ଷଣସ୍ଥାୟୀ ବାବା। ଯାହାର ଦଣ୍ଡ ଉଦାହରଣ ମହାବଳୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅଗ୍ନିବର୍ଣ୍ଣୀ ରାବଣ, ଅଧର୍ମର ସୁନିଶ୍ଚିତ।
ଏ ବାବା ନନ୍ଦଲାଲ, ମୁଁ ଯାହା ଦେଖୁଛି, ଶଳା କେମ୍ପାଟା ମୋ ପୁଅ ନୁହଁ ବେ।
ପିତାଶ୍ରୀ। ଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ଏ କେମ୍ପୁନୁ, ଏ ସକାଳୁ ତ ମେଡିସିନ ଖର୍ଚ୍ଚ ଆରମ୍ଭ କରି ସନ୍ଧ୍ୟାରେ ତ ଖାଇବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଗ। ଆଉ ଏ ଘରେ ଗୋଟେ ଭାତର ପାପ କହିଲେ ବି ସରିବନି। ଏ ଘରେ ଜନ୍ମ ହେବ ଅଭିଶାପ।
ଆବେ ଚୁପ! ସେ ଅଭିଶାପ କଥାଟା ପାଟିରେ ଧରନା କହୁଛି। ତୁ ତୋ ଜାଗାରେ ରହ, ତା ନହେଲେ
କଣ କରିବ? ମାରିଦବ ମତେ? ମାରିଦିଅ। ତମ ଭଳି ବାପାର ପୁଅ ବା ଭୁଲ, ମହା ଭୁଲ।
ଆବେ କେବଳ ନନ୍ଦଲାଲ, ତମ ମୁହଁ ଉପରେ ଜବାବ ଦଉଛୁ ବେ, ବଡ ବଡ କଥା କହୁଛୁ। ଆବେ ଚୁପ ଭାଇ। ଆବେ ଭାଇ, ପଳେଇ ଯା, ପଳେଇ ଯା ଭାଇ।
ଯାଉନୁ।
ଆବେ ପଳେଇ ଯା।
ମାରିଦିଅ, ମାରିଦିଅ ମତେ।
ମାରିଦେବି, ମାରି ତ ଦେବି। ଆଉ ତୁ ବଞ୍ଚି ରହିବା କିଛି ଆବଶ୍ୟକ ନାହିଁ। ତୁ ଶଳା କେମ୍ପା ମରିବା ଦରକାର।
ଆରାମ ପିତାଶ୍ରୀଙ୍କ ମୁହଁ ଉପରେ ଜବାବ ଦେ। ତାସ ପାଣି ଖାଇ ଖାଇ ମୋ ମୁଣ୍ଡ ଖରାପ ହେଇଗଲାଣି। ପିତାଶ୍ରୀଙ୍କ ମୁହଁ ଉପରେ ଜବାବ ଦେ।
କାଇଁ ମୋ ପୁଅକୁ ମାରୁଛ? କାହିଁକି ମାରୁଛ? ଯା, କଣ ହେଇଛି? ଯା ବାବା, ଯା, ଭିତରକୁ ଯା।
ଯାଇଲ ବୋଉ, ମୋ ଆଖି ଆଗରେ ବାପା ଆଉ ଭାଇ।
ମାତେ, ତୋର ଏ କେମ୍ପା ପୁଅ ମୁହଁରେ ଲଗାନ୍ତୁ ତା ନହେଲେ ମୋ ମୁଣ୍ଡକୁ କୋଉଦିନ ପିତ୍ତ ଚଢିବ, ଶଳାର ମୁଣ୍ଡରୁ ଗଣ୍ଠିକୁ ଅଲଗା କରିଦେବି।
ଏବେ ବି ପେଟକୁ ପାପ ସହିବନି।
ତୋ ପାଟିଟା ଚୁପ ହେଇଯାଉନୁ? ତୁ ଟିକେ ଚୁପ ହେଇ ରହିପାରୁନୁ? ଚୁପ ହେଇପାରୁନୁ ତୁ? ଯା, ସେ ଲାଶଟା ନେଇ ତମେ ଜାଣିଥିବ। ମୁଁ ତମକୁ କଥା ଦଉଛି, ମୋ ପୁଅ କାହାକୁ କିଛି କରିବନି, କିଛି କରିବନି।
ଏ ନନ୍ଦୁ।
ପିତାଶ୍ରୀ।
ନନ୍ଦୁରେ।
ପିତାଶ୍ରୀ।
ଆରେ ଆଜି ପର୍ଯ୍ୟନ୍ତ ଜାଣିଥିଲି ଏ ଶାଳୀ ମାଇକିନାଟା ମୋର ନୁହଁ। ହେଲେ ଆଜି ଆ କଥା ଶୁଣି ସାରିଲା ପରେ ମୋର ଠିକ ମନେ ପଡୁଛି, ମୋ ସ୍ତ୍ରୀଟା ଗୋଟା ପରେ ମୋର।
ପିତାଶ୍ରୀ।
ବୋଲ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ। କେବେ ହରିକୁ ଭକୁ ପାଇ ହେ ଗୋବିନ୍ଦ, ହରିକୁ ମୁଖରେ ନ ଧର ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ। ହରି ବୋଲ।
ବୋଉଲୋ, ଦୁଃଖ ଦେଖି ମୁଁ ଆଉ ସହିପାରିବି ନା ବୋଉ। ମୋର ମରିଯିବାକୁ ଇଚ୍ଛା ହେଉଛି।
ଏ ବାବୁ, ସେ ବାପ ପୁଅଙ୍କ ପାଇଁ କିଛି ବି ନୁହଁ।
ସବୁ କଥା ମୁଁ ପୋଲିସରେ କହିଦେବି।